ତ ବହୁତ ଦିନ ପରେ ଆଜି ପୁଣି ଗୋଟେ ବ୍ଲଗ୍ଟା ବନେଇବାକୁ ମୁଁ ଯାଉଛି। ତ ଆଜି, କାଲି ଥିଲା ସାବିତ୍ରୀ ଅମାବାସ୍ୟା, ତ ଉପବାସ ଥିଲା। ତ ଆଜି ଟିକେ ମଟନ୍ ଅଣା ହେଇଛି ଘରେ, ଆଜି ଟିକେ ମଟନ୍ ବନା ହେବ। ତ ପ୍ରିପାରେସନ୍ ଚାଲିଛି। ମୁଁ ହିଁ ମଟନ୍ ବନେଇବି, କାହିଁକିନା ମୋତେ ମଟନ୍ ବନେଇବାକୁ ବହୁତ ଇଚ୍ଛା ତେଣୁ ଟେଷ୍ଟି ବି ବନାଏ। ତ ହେଲ୍ପ ତ ଜଣେ କରିବାକୁ ଅଛନ୍ତି। ଦେଖିପାରୁଥିବେ, କିଚେନରେ ଏବେ ପିଆଜ କଟା ଚାଲିଛି। ତ ପ୍ରଥମେ ମୁଁ କହିଦେଇଛି ଯାହା ଯାହା ମୋତେ ଦରକାର, ପିଆଜ କଟା, ଟମାଟୋ କଟା, ବାଟା ବାଟି ଯାହା ବି ଅଛି କହିଦେଇଛି। ତ ସେଇଟା ସବୁ ସରିଲା ପରେ ମୁଁ ଯିବି ମଟନ୍ ପ୍ରିପେୟାର କରିବି। ତ କମ୍ପ୍ଲିଟଲି ଦେଖେଇବି କେମିତି କ'ଣ ମଟନ୍ ବନଉଛି, କେମିତି କ'ଣ ହେଉଛି ଆଣ୍ଡ କେମିତି କ'ଣ ଟେଷ୍ଟ ହେଉଛି, ଡିଟେଲରେ ଦେଖେଇବି। ଆଉ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ଜଷ୍ଟ ମୁଁ ଏବେ ଗାଧେଇକି ଆସିଲି ଆଣ୍ଡ ବହୁତ ହି ଗରମ ଲାଗୁଛି। ମାନେ ଟେମ୍ପରେଚର 37, 38, 40 degree ଥିବ, 37, 38 degree ଥିବ। ବହୁତ ହି ଗରମ ହେଉଛି। ଏଇ ଗରମ ଦେଖନ୍ତୁ, ଏବେ ଗାଧେଇକି ଆସିଲି ଆଣ୍ଡ ଏବେ ଝାଳ ବି ବାହାରିଲାଣି। ତ ଷ୍ଟାର୍ଟ କରିବା ମଟନ୍ ପ୍ରିପାରେସନ୍, ମଟନ୍ ବନେଇବା, ଡିଟେଲରେ ଦେଖେଇବି ମଟନ୍ କେମିତି କ'ଣ ହେଉଛି ଆଣ୍ଡ ଖାଇବା। ଆସନ୍ତୁ, ଆସନ୍ତୁ, ଜଲ୍ଦି ଆସନ୍ତୁ, ଭୋକ ଲାଗିଲାଣି। ତ ଆମ ବାବୁ ବି ଏବେ ଗାଧେଇ ପଡ଼ିଲା। ବାବୁ ଏବେ ଗାଧେଇକି ଆସିଲା। ହାଇ ଗାଇସ୍ କହିଦେ ଜୋରସେ। ତ ଆଜି କ'ଣ ରୋଷେଇ ହେଉଛି ବାବୁ?
କାକା।
ମଟନ କାକା। ତୁ ଖାଇବୁ ନା ମଟନ କାକା? ହୁଁ। ତ ଗ୍ୟାସ୍ ଅନ୍ କଲି ଆଉ ପ୍ରେସର କୁକରଟା ବସେଇ ସାରିଲି। ପ୍ରେସର କୁକର ବସେଇଲା, ଏବେ ପକେଇବି ଟିକେ ସୋରିଷ ତେଲ। ସୋରିଷ ତେଲ ପକେଇଲେ ଟେଷ୍ଟଟା ଭଲ ଆସେ। ତ ପଡ଼ିଲା ଏବେ ସୋରିଷ ତେଲ। ତାପରେ ଟିକେ ଗରମ ହେବାକୁ ଦେବା। ଗରମ ହେଇସାରିଲା ପରେ କ'ଣ କ'ଣ ପକଉଛି ଦେଖନ୍ତୁ ଆପଣମାନେ। ତ ଏବେ ପକେଇବା ଡାଲଚିନି। ଡାଲଚିନି ଦେଲ, ଡାଲଚିନି ଟିକେ, ତେଜପତ୍ର, ତେଜପତ୍ର ତିନି ଚାରିଟା ପିସ୍, ଆଉ ଲବଙ୍ଗ, ଅଳେଇଚ ଯାହା ଅଛି ଗୋଟା ମସଲା ଟିକେ ଦେଲ। ଏଇଟା ହେଲା ଗୋଟା ମସଲା, ଏଇଟା ବି ପକେଇଦେବା। ତ ସବୁ ଯାକ ପକାପକି ସରିଲା। ପକାପକି ସରିଲା ପରେ ଟିକେ ତାକୁ ଘାଣ୍ଟି ଦେବା ଠକ୍ ଠକ୍। ହଁ, ଏମିତି ହବ ପୋଡ଼ାପୋଡ଼ି। ଘାଣ୍ଟା ଘାଣ୍ଟି କରିଦେବା ଭଲସେ ଠକ୍ ଠକ୍। ତ ଏବେ ଯାହା ମୁଁ ଗୋଟା ମସଲା ପକେଇଥିଲି, ଗୋଟା ମସଲା ମାର୍କେଟରୁ ଆଣିଥିଲି, ତ କିଛି ମାନେ ବଡ଼ କଥା ନାହିଁ, ସେଇଟା ମାର୍କେଟରେ ମିଳିଥିଲା 10 ଟଙ୍କା ପ୍ୟାକେଟ୍। ତ ଗୋଟା ମସଲା ପକେଇଲି। ଗୋଟା ମସଲା ପଡ଼ିଲା ପରେ ଟିକେ ଫ୍ରାଏ କଲି ଆଣ୍ଡ ଫ୍ରାଏ କଲା ପରେ ଏବେ ମୁଁ ସେଥିରେ ପକେଇବି ପିଆଜ। ପିଆଜ ଯାହାକି ଅଲରେଡ଼ି କଟା ହେଇକି ରଖା ହେଇଛି। ଏବେ ପଡ଼ିବ ପିଆଜ। ପିଆଜ ପଡ଼ିଲା ପରେ ମୁଁ ପକେଇଦେବି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଖୁଥିବେ, କଟ୍ କରିକି ରଖିଛି କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ବି ପକେଇ ଦେଉଛି ଆଣ୍ଡ ପକେଇଲା ପରେ ଆକୁ ଟିକେ ଭଲସେ ଫ୍ରାଏ କରିଦେବା। ଆଣ୍ଡ ଫ୍ରାଏ କଲା ପରେ ଦେଖିବା ନେକ୍ସଟ କ'ଣ କରୁଛି ମୁଁ। ତ ଏବେ ଟିକେ ଫ୍ରାଏ କରିଦେବା ପ୍ରଥମେ। ଫାର୍ଷ୍ଟରେ ଫ୍ରାଏ କରିକି ଟିକେ ସମୟ ପାଇଁ ଛାଡ଼ି ଦେଇଥିବି। ତ ଏଇଟା ଟିକେ ଫ୍ରାଏ ହେଉଥାଉ ଆଣ୍ଡ ଫ୍ରାଏ ହେଲା ଭିତରେ ମୁଁ ଆଉ ଗୋଟେ ଜିନିଷ କରିବି। ମୁଁ ଆଉ ଗୋଟେ ଜିନିଷ କ'ଣ କରିବି? ଏଇଟା ମୁଁ ରଖିଛି ଟମାଟୋ। ଟମାଟୋ ଗ୍ରାଇଣ୍ଡିଙ୍ଗ କରିବି। ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ଆମର ଫ୍ରାଏ ହେଇଥିଲା ପିଆଜ, ସେଥିରେ ଟମାଟୋ ପକେଇବି। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ କରୁଛି। ପିଆଜ ଫ୍ରାଏ ଚାଲିଛି, ତ ମୁଁ ଟାଇମ୍ ୱେଷ୍ଟ କାହିଁକି କରିବି ବୋଲିକି କମ୍ପ୍ୟୁଟରଟା ଅନ୍ କରୁଛି, କାହିଁକିନା ଏଡ଼ିଟିଂ କାମ ବହୁତ ସାରା ବାକି ଅଛି, ପେଣ୍ଡିଂ ଅଛି। ଏଡ଼ିଟିଂ କାମ ଯାକ, ୱେଡ଼ିଂର ଏଡ଼ିଟିଂ କାମ ସବୁ ପେଣ୍ଡିଂ ଅଛି, ତ ସେଇଟା କରିବି। କାହିଁକି ମଟନ୍ ହେବାକୁ ତ ଆପଣ ଜାଣନ୍ତି, 1 ଆୱାର ସମଥିଙ୍ଗ ଲାଗିଯାଏ ମଟନ୍ ହେବା ପାଇଁ। ତ ସେତିକି ଭିତରେ ଚାଲନ୍ତୁ, କାହିଁକି ଟାଇମ୍ ୱେଷ୍ଟ କରିବି, ଏଡ଼ିଟିଂ ଟିକେ କରିଦେବା। ଆଣ୍ଡ ଏଡ଼ିଟିଂ ବିଷୟରେ ବି ମାନେ ସେପାରେଟ୍ ଗୋଟେ ବ୍ଲଗ୍ ବନେଇବି, ମୁଁ କ'ଣ କରେ ଆଣ୍ଡ ଏଟସେଟ୍ରା। ତ ଏବେ ଗ୍ରାଇଣ୍ଡିଙ୍ଗ ଚାଲିଛି, ତ ଟିକେ ସାଉଣ୍ଡ ଆସୁଛି। ଟମାଟୋଟା ଗ୍ରାଇଣ୍ଡିଙ୍ଗ ଚାଲିଛି, ଗ୍ରାଇଣ୍ଡିଙ୍ଗ ହେଇସାରୁ। ତ ପିଆଜ ଆମର ଫ୍ରାଏ ହେଇସାରିଛି, ଦେଖିପାରୁଥିବେ ହାଲକା ବ୍ରାଉନ୍ ଟାଇପ୍ର ହେଇସାରିଲାଣି। ତ ଏଇଠି ମୁଁ ପକେଇବି ଯାହା ଗ୍ରାଇଣ୍ଡିଙ୍ଗ ହେଇଥିଲା tomato puree. Tomato puree, tomato puree ପଡ଼ିବ। ଆଣ୍ଡ ଟମାଟୋ ପ୍ୟୁରି ପଡ଼ିଲା ପରେ ସେଥିରେ ଟିକେ ଲୁଣ ପଡ଼ିବ। ସେଇଟା ଗୋଟେ ଦେଖେଇବି ନା କ'ଣ? ଲୁଣ ଆପଣ ସ୍ୱାଦ ଅନୁସାରେ ପକେଇବେ, ଲୁଣ, ହଳଦୀ, ମରିଚ ଗୁଣ୍ଡ। ତ ଅଲରେଡ଼ି କଞ୍ଚା ଲଙ୍କା ପକେଇଛି, ସେଥିରେ ମରିଚ ଗୁଣ୍ଡ ଜଷ୍ଟ କଲର୍ ପାଇଁ ପକା ହେବ। ତ ସେଇଟା ପକେଇକି ଟିକେ ଭଲସେ ଘାଣ୍ଟିବା। ତ ମସଲାଟା ଲାଗିବା ଉପରକୁ ଆସିଲାଣି, ତ ସେଥିପାଇଁ ଟିକେ ମୁଁ ପାଣି ଦେବି। କାହିଁକି ଦେଖନ୍ତୁ, ମଟନରେ କ'ଣ ମସଲା ଆପଣ ଯେତିକି କଷିବେ, ମଟନ୍ ଯେତିକି କଷିବେ ସେତିକି ଟେଷ୍ଟ ଆସିବ। ତ ମସଲା ଆପଣ ଭଲସେ କଷା ହେଇନି, ଆଟଲିଷ୍ଟ 15 ଟୁ 20 ମିନିଟ୍ସ ତ ମସଲା କଷିବାର ଅଛି।
ତ ସେତିକି ବି ଯଦି ମସଲାଟା ଲାଗିଯାଉଛି, ତାହେଲେ ଅଳ୍ପ ଜଷ୍ଟ ପାଣି ଦେଇବେ। ହାଲକା ପାଣି ଦେଇକି ପୁଣି ଛାଡ଼ିଦେବା ଆଉ ଗୋଟେ 5-10 ମିନିଟ୍। ଯେତିକି କଷିବେ, ସେତିକି ମଟନ୍ ଟେଷ୍ଟ ଆସିବ। ତ ମସଲା କଷା ସରିଗଲାଣି। ଏବେ ଚାଲନ୍ତୁ ସେଇ ମସଲାରେ ମଟନ୍ ପକାଇବା। ତ ମଟନ୍କୁ ମୁଁ ଆଗରୁ ମ୍ୟାରିନେଟ୍ କରି ରଖିଥିଲି। ମଟନ୍ରେ ଟିକେ ଦହି ପକାଇଥିଲି, ତେଲ ଟିକେ, ଅଦା ରସୁଣ ପେଷ୍ଟ, ନନଭେଜ୍ ପେଷ୍ଟ। ତ ସେଇଟାକୁ ପକାଇଦେବି ଏବେ। ତାପରେ ସବୁ ଯାକକୁ ଟିକେ ଭଲସେ ଗୋଳେଇ ଦେବି ମସଲା ସାଙ୍ଗରେ। ଏଇଟା ଗୋଳେଇ ଦେବି। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଏଇଟା। ତ ଏବେ ତ ଜଷ୍ଟ ମଟନ୍ ପଡ଼ିଛି, ତ ଟିକେ ମସଲା ସାଙ୍ଗେ କଷି ହଉ ଆଣ୍ଡ ତାପରେ ଆଉ ଥରେ ଦେଖିବା। ତ ବିଲକୁଲ ପାଣି ପଡ଼ିନି, କିନ୍ତୁ ଦେଖିପାରୁଥିବେ ପାଣି ବାହାରିଲାଣି ମଟନରୁ। ତ ଆଉ ଟିକେ ବାହାରି ସାରୁ। ଆଉ ଟିକେ ବାହାରିଲା ପରେ ହିଁ ଆମେ ପ୍ରେସର ଦେବା। ଏବେ ବିଲକୁଲ ପ୍ରେସର ଦେବାନି। କଲର୍ ତ ଦେଖାଯାଉଛି ଭଲ। ଆକ୍ଚୁଆଲି ଲାଇଟ୍ ଟିକେ କମ୍ ଅଛି, ତ ସମାନ ଦେଖାଯାଉନି। ତ ଦେଖିପାରୁଥିବେ। ତ ଆଉ ଟିକେ କଷିବାର ଅଛି। ଅଲରେଡ଼ି 15 ମିନିଟ୍ କଷିଲିଣି, କିନ୍ତୁ ଆଉ ଗୋଟେ 5-10 ମିନିଟ୍ କଷିବି ଆଣ୍ଡ ତାପରେ ପ୍ରେସର ଦେବି। ତ ମଟନ୍ ଯେତେବେଳେ କଲି, ତ ଫାର୍ଷ୍ଟ ତ ମସଲା 15-20 ମିନିଟ୍ ଭଲସେ ଫ୍ରାଏ କରିଥିଲି, କଷିଥିଲି 20 ମିନିଟ୍। ତାପରେ 2ଟା 15 ବେଳକୁ ମଟନ୍ ପକେଇଲି ଆଣ୍ଡ କଷିବା ଷ୍ଟାର୍ଟ କଲି। ଏବେ ଆରାଉଣ୍ଡ ହେଇଛି 2:40। ତ 2:40 ହେଲାଣି। ତ ଆଉ ଗୋଟେ 5 ମିନିଟ୍, ମାନେ 30 ମିନିଟ୍ସ ଟୋଟାଲ୍ କଷିଲା ପରେ ପ୍ରେସର ଦେବି। ତ କଷା ତ ଚାଲିଛି, ଚାଲ ଦେଖିଦେବା ଟିକେ ମାନେ କେମିତି କ'ଣ ହେଇଛି, ଦେଖାଯାଉଛି। ତ ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ଓ କି ମଜା! ତ ଆଉ ଟିକେ 5 ମିନିଟ୍ ଯାଉ। ପାଣି ବି ଶୁଖିଗଲାଣି, ମାନେ ଯାହା ମଟନର ଯାହା ପାଣି ଥିଲା ସବୁ ଶୁଖିଗଲାଣି। ତ ପାଣି ପକେଇବା, ପ୍ରେସର ବି ଦେଇଦେବା। ଆଉ 5 ମିନିଟ୍ କଷା ହେବ। ତ ମଟନ୍ ବନେଇବାର ବସ୍ ଗୋଟେ ହିଁ ରୁଲ୍ that ଯେତେ ଆପଣ କଷିବେ ଭଲସେ, ସେତେ ଭଲ ଟେଷ୍ଟ ଆସିବ। ଯେନ୍ତା ଆପଣ ଦେଖୁଥିବେ, ଏଡ଼ିଟିଂ କାମ ବି ଚାଲିଛି। ତ ଟାଇମ୍ ୱେଷ୍ଟ କରିବିନି। ଯାହା ମାନେ ମଟନ୍ ବନେଇବାକୁ ଯାହା 1 ଆୱାର ଲାଗିଲା, ତ ସେଇ ଟାଇମ୍ ଭିତରେ କାହିଁକି ଟାଇମ୍ ୱେଷ୍ଟ କରିବି ବୋଲିକି ମୁଁ କ'ଣ କଲି, ଏଡ଼ିଟିଂ କରୁଥିଲି। ତ ଚାଲନ୍ତୁ ମଟନରେ ପାଣି ଦେବା, ପ୍ରେସର ଦେବା ଆଣ୍ଡ ଫାଇନାଲ୍ ଲୁକ୍ ଆପଣଙ୍କୁ ଦେଖେଇବି। ତ ଫାଇନାଲି ମଟନ୍ ଆମର ଏମିତି ଦେଖାଯାଉଛି। କଲର୍ ବହୁତ ବଢ଼ିଆ ଆସିଛି ଆଣ୍ଡ ସ୍ମେଲ୍ ବି ବହୁତ ଆସିଛି, ମାନେ ବହୁତ ବଢ଼ିଆ ସ୍ମେଲ୍ ହେଉଛି। ପାଟିରୁ ଲାଳ ଗଡ଼ିଗଲାଣି। ବାଢ଼ି ଦିଅ ତ ମୋତେ। ଭଲସେ ବାଡ଼, ଭଲସେ ବାଡ଼। ତ ମୁଁ ଖାଇବି ଦହି ଭାତ ସାଙ୍ଗରେ ମଟନ୍ କରି। ଚାଲନ୍ତୁ ଖାଇବି ଆଣ୍ଡ କହିବି କେମିତି କ'ଣ ଲାଗୁଛି। ବହୁତ ହି ଗରମ ଅଛି, ଚାଲନ୍ତୁ ଖାଇବା। ବେଶୀ ଗରମ କି ବାପାରେ, ଧରି ହେଉନି। ଖାଇଦେବା ଟିକେ। Mind blowing! ଆଜି ବଢ଼ିଆ ଟେଷ୍ଟ ଲାଗୁଛି। ଏତେ ବଢ଼ିଆ ଲାଗିବ ବୋଲି ମୁଁ ବି ଭାବିନଥିଲି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଅଛି। ଯିଏ ଯିଏ ଖାଇବାକୁ ଚାହୁଁଛନ୍ତି, ଘରକୁ ଆସନ୍ତୁ, ଆପଣଙ୍କୁ ବି ରୋଷେଇ କରିଦେବି। ଏଇ ବ୍ଲଗ୍ରେ ଏତିକି ଥିଲା। ଖାଇସାରେ, ଖାଇଲା ପରେ ବ୍ଲଗ୍କୁ ଏଣ୍ଡ କରିଦେବି।